Welcome to our YouTube channel Technical Anup. YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଫ୍ରେଣ୍ଡ ଅନୁପ। ବହୁତ ଦିନ ହେଲାଣି ଭିଡ଼ିଓ କିଛି ଛାଡ଼ି ନାହିଁ, ତ ବହୁତ ଦିନ ଗ୍ୟାପ୍ ହେଇଗଲା। ତ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ମୁଁ। ତ ଆଜିକାର ଭିଡ଼ିଓ ଆପଣମାନେ ଜାଣିଛନ୍ତି, ଆଉ ଗୋଟେ ଦିନ କି 2 ଦିନ ପରେ ଆପଣମାନଙ୍କର କ'ଣ ରକ୍ଷାବନ୍ଧନ ଆସୁଛି। ତ ରକ୍ଷାବନ୍ଧନ ଉପରେ ଆପଣ କେମିତି ଗୋଟିଏ ଭିଡ଼ିଓ ବନେଇବେ, ଯାହାଫଳରେ ଆପଣ ଆପଣଙ୍କର ଭଉଣୀ ହେଉ, ଦୂର ସମ୍ପର୍କୀୟ ଭଉଣୀ ହେଉ, ତାଙ୍କୁ ସେଣ୍ଡ କରିପାରିବେ। ତ ତା ଉପରେ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ଆପଣ ଯଦି ଏଇ ଏବେ ତ ଲକଡାଉନ୍ ଚାଲିଛି, ତ ଲକଡାଉନରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଆଜିକାର ଭିଡ଼ିଓ ଦେଖିନିଅନ୍ତୁ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ।
ତ ଫ୍ରେଣ୍ଡସ୍, ଏମିତି କିଛି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ତ କେମିତି କରିବେ ମୁଁ ତାହା ବତେଇବି ଆଜି। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ କାଇନ୍ ମାଷ୍ଟର ଆପ୍ର ଲାଗିବ। ତ କାଇନ୍ ମାଷ୍ଟର ଆପ୍ ଆପଣମାନେ ପ୍ଲେ ଷ୍ଟୋରରେ ପାଇପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଖୋଲି ତ ନେଇପାରିବେ। ତ ମୋର ଆଉ ଗୋଟିଏ ଚ୍ୟାନେଲ୍ ଗୋଟିଏ ଅଛି, ଷ୍ଟଡ଼ି ଚ୍ୟାନେଲ୍ ଗୋଟିଏ ଅଛି। ତ ଆପଣମାନେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ପ୍ଲିଜ୍ ସେଟାକୁ ଟିକେ ସପୋର୍ଟ କରନ୍ତୁ। ତ thank you to all. ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରୁଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ କରିବା ପାଇଁ ଆପଣମାନେ କାଇନ୍ ମାଷ୍ଟରକୁ ଓପନ୍ କରିବେ। ଓପନ୍ କଲା ପରେ ପ୍ଲେସ୍ର ଆଇକନ୍ରେ କ୍ଲିକ୍ କରି 16:9 ରେସିଓ ଆପଣମାନଙ୍କୁ ସିଲେକ୍ଟ କରିନେବାର ଅଛି। ତାପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ମିଡ଼ିଆକୁ ଯିବାର ଅଛି। ତ ମିଡ଼ିଆକୁ ଯାଇ ଆପଣମାନଙ୍କୁ ମୁଁ ଗୋଟିଏ PNG ଦେଇଦେଇଛି, ଫଟୋ ଦେଇଦେଇଛି। ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିନେବାର ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ତାକୁ ଲେନ୍ଥକୁ ବଢ଼େଇ ଦେବାର ଅଛି। ଯେତିକି ବଡ଼ ଭିଡ଼ିଓ ବନେଇବେ, ସେତିକି ବଡ଼ ଲେନ୍ଥକୁ ଲମ୍ବେଇ ଦେବାର ଅଛି। ତାପରେ କ'ଣ କରିବାର ଅଛି? ଫଟୋଟିକୁ ଭଲ ଭାବରେ ଜୁମ୍ କରିନେବାର ଅଛି। ଜୁମ୍ କରିକି ଭଲ ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ପେନ୍ ଆଣ୍ଡ ଜୁମ୍କୁ ଯାଇକି ଜୁମ୍ କରିକି ଇକ୍ୱାଲ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ପ୍ରଥମକୁ ଯାଇକି ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଯାଇ ମୁଁ ଗୋଟିଏ PNG ଦେଇଦେଇଛି। ଆପଣମାନେ ଯାହାର ବି ଫଟୋ ଲଗାଇବା ପାଇଁ ଚାହିଁବେ, ଆପଣଙ୍କ ଭଉଣୀ ହେଉ, ଯାହାର ବି ଫଟୋ ଇଚ୍ଛା ହେବ, ତ ଏମିତି PNG କରିବା ପାଇଁ ପଡ଼ିବ। PNG କରିକି ଆପଣ ଏଇଠାରେ ବସେଇ ପାରିବେ। ସେଇଟାକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ଆପଣ କ୍ରପିଂକୁ ଯିବାର ଅଛି। କ୍ରପିଂରେ ଆନେବଲ୍ କରି ରାଉଣ୍ଡର ଯେଉଁ ସେପ୍ ଅଛି, ସେଇ ସେପ୍କୁ ନେବାର ଅଛି। ତାପରେ ପୁଣି ଯେଉଁ ତଳେ ନିଚେ ଦିଆହେଇଛି, ତାକୁ ଫୁଲ୍ ବଢ଼େଇ ଦେବାର ଅଛି। ତାପରେ ରାଇଟ୍ କର୍ଣ୍ଣରକୁ କ୍ଲିକ୍ କରିକି ଆପଣଙ୍କୁ ଫଟୋଟିକୁ ବଡ଼ କରିବାର ଅଛି। ତ ଏମିତି ବଡ଼ କଲା ପରେ ଆପଣ କ'ଣ କରିବେ ନା, ଡୁପ୍ଲିକେଟ୍ କରିଦେବାର ଅଛି ସେଇ ଫଟୋଟାକୁ। ଡୁପ୍ଲିକେଟ୍ କଲା ପରେ ଆପଣମାନଙ୍କୁ ଆଡ଼ଜଷ୍ଟମେଣ୍ଟକୁ ଯାଇ ସେଠି କିଛି ଏମିତି ଭାବରେ ଆଡ଼ଜଷ୍ଟମେଣ୍ଟ କରିନେବାର ଅଛି। ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ସେମିତି ଆଡ଼ଜଷ୍ଟ କରିନେବେ। କିଛି ଫଟୋକୁ ଭଲ ଭାବରେ ଆଡ଼ଜଷ୍ଟ କରିନେବେ ଆପଣ। ତାପରେ କ'ଣ କରିବେ ନା, ପୁଣି ବିଙ୍ଗ ଫଣ୍ଟ କରିଦେବାର ଅଛି। ବିଙ୍ଗ ଫଣ୍ଟକୁ ଥ୍ରୀ ଡଟ୍ରେ କ୍ଲିକ୍, ବିଙ୍ଗ ଫଣ୍ଟ କରିକି ପୁଣି ଟିକେ ଆଡ଼ଜଷ୍ଟ କରିନେବେ ଭଲ ଭାବରେ। ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ସେମିତି ଆଡ଼ଜଷ୍ଟ କରିନେବେ। ଏମିତି ଆଡ଼ଜଷ୍ଟ କଲା ପରେ ରାଇଟ୍ ଏମିତି ଆଡ଼ଜଷ୍ଟ କଲା ପରେ ରାଇଟ୍ କର୍ଣ୍ଣରରେ ଟିପି ତାପରେ ପୁଣି ଥରେ ଆପଣ କ'ଣ କରିବାର ଅଛି ନା, ଓଭର ଆନିମେସନ୍, ସେଇ ଫଟୋ ଉପରେ କ୍ଲିକ୍ କରି ଓଭର ଆନିମେସନ୍ ଯାଇ କୌଣସି ଗୋଟିଏ ଆମର ଆନିମେସନ୍ ଲଗାଇବାର ଅଛି। ଯେକୌଣସି ଆପଣ ଯେଉଁଟା ଇଚ୍ଛା ହେବ, ତ ଆପଣ ସେଇଟାକୁ ଲଗାଇ ପାରିବେ। ତ ପୁଣି ଥରେ ଲେୟାରରେ କ୍ଲିକ୍ କରି ମିଡ଼ିଆକୁ ଯାଇ ଗୋଟିଏ ଆମର ଟେକ୍ସଟ ଇମେଜ୍ ଦେଇଦେଇଛି। ସେଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରି ଏମିତି ମୁଁ ଯେମିତି ବସାଉଛି, ଆପଣମାନଙ୍କୁ ସେମିତି ବସାଇବାର ଅଛି। ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବେ, ନହେଲେ ଭିଡ଼ିଓଟି ଭଲ ଦେଖାଯିବନି। ତ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବାର ଅଛି PNGଟିକୁ, ଟେକ୍ସଟ PNGଟିକୁ ଭଲ ଭାବରେ ଆଡ଼ଜଷ୍ଟ କରି ବସାଇବାର ଅଛି। ତ ଆଡ଼ଜଷ୍ଟ ହେଇଯାଉ, ତାପରେ ମୁଁ କହୁଛି। ତାପରେ ପୁଣି ତାକୁ ଲେନ୍ଥକୁ ବଢ଼େଇବାର ଅଛି। ଲେନ୍ଥ ବଢ଼େଇଲା ପରେ ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କଲା ପରେ ପୁଣି ସେ PNG ଉପରେ କ୍ଲିକ୍ କରି ଆପଣମାନଙ୍କୁ କ'ଣ କରିବାର ଅଛି ନା, କଲର୍ ଫିଲ୍ଟରକୁ ଯାଇ ବେସିକ୍ କଲର୍ ଯେଉଁ ଅଛି, ସେଥିରେ ଆପଣମାନେ ଯେକୌଣସି କଲର୍କୁ ଚୁଜ୍ କରିବେ। ବିଭିନ୍ନ ପ୍ରକାର କଲର୍ ଅଛି, ତ ଆପଣ ଯେକୌଣସି, ମୁଁ ବ୍ଲାକ୍ଟା ଚୁଜ୍ କଲି। ତ ବ୍ଲାକ୍ କଲା ପରେ ପୁଣି ଥରେ ଓଭର ଆନିମେସନ୍କୁ ଯାଇ ବ୍ଲାଇଣ୍ଡ ସ୍ଲୋ କରିବା ପାଇଁ ପଡ଼ିବ। ତ ବ୍ଲାଇଣ୍ଡ ସ୍ଲୋ କଲେ ଦେଖନ୍ତୁ, ଏମିତି ଭାବରେ ଆସିଯାଉଛି ତୁମର। ତ ତାପରେ କ'ଣ କରିବାର ଅଛି ନା, ପୁଣି ଥରେ ତୁମର ଆମର ଯେଉଁ ରହିଛି ଲେୟାରକୁ ଯାଇ ମିଡ଼ିଆକୁ ଯିବାର ଅଛି। ତାପରେ ପୁଣି ମୁଁ ଗୋଟିଏ ରାକ୍ଷୀର ଯେଉଁ ଗୋଟିଏ PNG ଅଛି, ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତୁମେମାନେ ଡାଉନଲୋଡ଼୍ କରିପାରିବ। ତ ତାକୁ ଭଲ ଭାବରେ ଆଡ଼ଜଷ୍ଟ, ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରୁଛି, ସେମିତି ଭାବରେ ଆଡ଼ଜଷ୍ଟ କରିନେବାର ଅଛି, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ। ତ ଏମିତି ଭାବରେ ଆଡ଼ଜଷ୍ଟ କରିନେବେ। PNGଟିକୁ ଭଲ ଭାବରେ ଆଡ଼ଜଷ୍ଟ କରିବାର ଅଛି। ଭିଡ଼ିଓ ଯଦି ଭଲ ଭାବରେ ଆଡ଼ଜଷ୍ଟ ନ କରାଯାଏ, ତାହେଲେ ଭଲ ଦେଖାଯିବ ନାହିଁ। ବୁଝିହେଲା ସାଙ୍ଗମାନେ? ତ ଏଠି କ'ଣ ହେଉଛି ଦେଖନ୍ତୁ, ଭଲ ଭାବରେ ତାକୁ ବସେଇବାର ଅଛି, ତାପରେ ତା ଲେନ୍ଥକୁ ବଢ଼େଇବାର ଅଛି। ପୁଣି ଥରେ ଯେମିତି ଏମିତି ବସେଇବେ, ଯେମିତି ମୁଁ ଯେମିତି ବସଉଛି ଦେଖିକି ବସେଇବେ, ଯେମିତି ଆପଣମାନଙ୍କର କ'ଣ ଯେଉଁ ଭିଡ଼ିଓଟି ଭଲ ଦେଖାଯିବ। ପୁଣି ପ୍ରଥମକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ପୁଣି ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କରିକି ପୁଣି ଯେଉଁଟା ଡୁପ୍ଲିକେଟ୍ କଲେ, ପୁଣି ସେପଟକୁ ନେଇ ଆଉ ଗୋଟିଏ ସାଇଡ଼୍ରେ ନେଇ ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଇବାର ଅଛି। ବୁଝିଗଲା ପିଲା ଫ୍ରେଣ୍ଡସ୍? ତ ଏମିତି ଭାବରେ ବସାଇବାର ଅଛି। ମୁଁ ଯେମିତି ବସାଉଛି, ସେମିତି ବି ବସେଇଯିବେ। ଏମିତି ଭାବରେ ଯେମିତି ମୁଁ ପ୍ରଥମଟି ବସେଇଲି, ସେକେଣ୍ଡଟି ମଧ୍ୟ ସେମିତି ବସାଇବାକୁ ପଡ଼ିବ। ତ ଏମିତି ଚାରିପଟରେ ଭଲ ଭାବରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଭଲ ଭାବରେ ସବୁଗୁଡ଼ିକୁ ଆଡ଼ଜଷ୍ଟ କରିବାର ଅଛି, ଯାହାଫଳରେ ଭିଡ଼ିଓଟି ଭଲ ଦେଖାଯିବ। ତ ଆପଣମାନଙ୍କୁ ସବୁଗୁଡ଼ିକ ଯେମିତି ମୁଁ ବସାଉଛି, ସେମିତି ଭାବରେ ଭଲ ଭାବରେ ମୁଁ ଯେମିତି ବସାଉଛି, ଆପଣମାନେ ସେମିତି ଦେଖିକି ବସିପାରିବେ, ନହେଲେ ଆପଣମାନଙ୍କ ଅନୁସାରେ ଆପଣମାନେ ବସାଇ ପାରିବେ। ତ ଏଠି କ'ଣ ହେଉଛି ଦେଖନ୍ତୁ, ମୁଁ ଭଲ ଭାବରେ ବସାଇ ଦେଉଛି। ତ ବସାଇବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚାରିକଡ଼ରେ ବସାଇବା ପାଇଁ ପଡ଼ିବ। ତ ଚାରିକଡ଼ରେ ବସାଇ ଦେଉଛି, ବସାଇବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏମିତି ଭାବରେ ଆପଣମାନଙ୍କୁ ସବୁ ପଟରେ ବା ଚାରିପଟରେ ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ବର୍ଡ଼ର ଭଳି ଦେଇଦେବାର ଅଛି। ବର୍ଡ଼ର ଭଳି ଦେଇଦେଲା ପରେ ଆପଣମାନେ କ'ଣ କରିବେ ନା, ତା ଏମିତି ମୁଁ ଯେମିତି ସଜେଇ ଦେଇଛି, ସେମିତି ସଜେଇ ଦେଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାର ଅପସନ୍କୁ ଯିବାର ଅଛି। ବୁଝିଗଲା ପିଲାମାନେ, ସାଙ୍ଗମାନେ? ନା ଆପଣମାନଙ୍କର ଲେୟାରକୁ, ସରି, ମୁଁ ଏଠି ଭୁଲରେ ପଳେଇ ଆଇଲି। ତ ସରି, ଆପଣମାନଙ୍କୁ ଲେୟାର ଯିବାର ଅଛି। ଲେୟାର ମିଡ଼ିଆକୁ ଯାଇ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିନେବେ। ତ ସେ ଭିଡ଼ିଓକୁ ମୁଁ ଏଠି ଲଗେଇ ଦେଉଛି। ଭିଡ଼ିଓଟି ଦେଖି ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ବ୍ଲାଇଣ୍ଡିଂ ଯାଇ ସ୍କ୍ରିନ୍ କରିଦେବାର ଅଛି। ତ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ ଆଡ଼ଜଷ୍ଟମେଣ୍ଟରେ ଏମିତି କିଛି ବଢ଼େଇ ଦେବାର ଅଛି। ଆଡ଼ଜଷ୍ଟମେଣ୍ଟ ବଢ଼େଇଲା ପରେ ଆପଣମାନଙ୍କୁ କଇଁଚିର ଅପସନ୍ ଦେଖେ ଟ୍ରିମ୍ କରିଦେବାର ଅଛି। ଶେଷ ଭାଗକୁ ଯେଗୁଡ଼ିକ ଦରକାର ନାହିଁ, ସେଗୁଡ଼ିକ ଟ୍ରିମ୍ କରିଦେବାର ଅଛି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିକି ପୁଣି ଆପଣମାନଙ୍କୁ ଲେୟାରକୁ ଯାଇ ପୁଣି ଗୋଟିଏ ଭିଡ଼ିଓର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଟାକୁ ଡାଉନଲୋଡ଼୍ କରିନେବେ। ମୁଁ ନେଇ ନେଉଛି, ମିଡ଼ିଆକୁ ଯାଇକି ନେଇ ନେଉଛି। ତ ସେଇଟାକୁ ଠିକ୍ ଭାବରେ ଆଡ଼ଜଷ୍ଟ କରିକି, ମୁଁ ଯେମିତି ଆଡ଼ଜଷ୍ଟ କରିଛି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆଡ଼ଜଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଫୁଲ୍ ସ୍କ୍ରିନ୍ କରିବାର ଅଛି। ଫୁଲ୍ ସ୍କ୍ରିନ୍ କରିବା ପରେ ବ୍ଲାଇଣ୍ଡିଂର ଅପସନ୍କୁ ଅଛି। ମୁଁ ବ୍ଲାଇଣ୍ଡିଂର ଅପସନ୍କୁ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିବାର ଅଛି। ଆଡ଼ଜଷ୍ଟମେଣ୍ଟକୁ ଯାଇ ଫୁଲ୍ ଆଡ଼ଜଷ୍ଟମେଣ୍ଟ କରିଦେବାର ଅଛି ଦୁଇଟାକୁ। ତାପରେ ଆପଣଙ୍କୁ ପୁଣି ଏଟାକୁ ବି ଶେଷକୁ ଯାଇକି କଇଁଚିରେ ଯାଇକି ଟ୍ରିମ୍ କରିଦେବାର ଅଛି, ଯାହାର ଦରକାର ନାହିଁ ଯେଗୁଡ଼ିକ। ମୁଁ ଏକ୍ସଟ୍ରା ଅଡ଼ିଓ କରିଦେଇଥିଲି, ସେଇଟାକୁ ଡିଲିଟ୍ କରିଦେଉଛି, ଭୁଲରେ ହେଇଯାଇଥିଲା। ତ ଯେତେ ଗୁଡ଼ିଏ ଅଡ଼ିଓ ଅଛି ସବୁ, ସରି, ଯେତେ ଗୁଡ଼ିଏ ଭିଡ଼ିଓ ଥିଲା, ସବୁର ଅଡ଼ିଓ ଗୁଡ଼ା ମ୍ୟୁଟ୍ କରିବାକୁ ଅଛି। ତ ମ୍ୟୁଟ୍ କରିନଥିଲି କେତେ ଗୁଡ଼ିକ, ତ ମ୍ୟୁଟ୍ କରିଦେଉଛି। ମ୍ୟୁଟ୍ କଲା ପରେ ଆପଣମାନଙ୍କୁ ଗୋଟେ ଗୀତ, କିଛି ବି ଗୀତ ଆପଣ ଯାହା ପସନ୍ଦ ଆସୁଛି, ତ ଆପଣମାନଙ୍କୁ ସେଇ ଗୀତ ଚୁଜ୍ କରିନେବାର ଅଛି। ତ ମୁଁ ଗୋଟିଏ ଗୀତ ବାଛିକି ରଖିଛି, ମୁଁ ସେଇଟା ଚୁଜ୍ କରିନେଉଛି। ତ ଗୀତ ମୁଁ ଚୁଜ୍ କରିସାରୁଛି। ଦେଖନ୍ତୁ, ମୁଁ ଗୀତ ଚୁଜ୍ କରିନେଉଛି, ତାପରେ ଯାଇକି ମୁଁ କହୁଛି। ତୋର ଗୀତଟା ମୋର ବାହାରି ସାରୁ। ତ ମୁଁ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଗୀତଟେ ମୁଁ ଗୋଟେ ଚୁଜ୍ କରିନେଉଛି। ତ ସେଇ ଗୀତଟି ମୁଁ ଚୁଜ୍ କରିନେଲି। ତ ଚୁଜ୍ କଲା ପରେ ମୁଁ ବସେଇ ଦେଲା ପରେ ତାପରେ ଥ୍ରୀ ଆମର ଯେଉଁ ସେୟାର ଅପସନ୍ ଅଛି, ସେୟାର ଅପସନ୍ର ଆମର ଯଦି ତୁମର ଯଦି ଏଠି ଲୋରୁ ଥିବ, ତାହେଲେ ହାଇ କରିକି ଆପଣମାନେ ଏକ୍ସପୋର୍ଟ କରିନେଇ ପାରିବେ। ତ ଏମିତି ଭାବରେ ଆପଣମାନେ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କରିସାରିଲା ପରେ ଆପଣମାନେ ଭିଡ଼ିଓଟିକୁ ଷ୍ଟାଟସ୍ରେ ହେଉ କିମ୍ବା ଆପଣଙ୍କ ଭଉଣୀ ପାଖକୁ ଛାଡ଼ିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଗୋଟିଏ ଲାଇକ୍ କରିବେ। ଲାଇକ୍ କରି କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ହେଇଛି। ତ ଆଜିକାର ଭିଡ଼ିଓଟି ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। Thank you all.